ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଦଳ ୱାଇଏସ୍ଆର୍କୁ କଟାକ୍ଷ କରିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନାଇଡୁ କହିଥିଲେ ଯେ ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଏବଂ ଭଗବାନ ଭେଙ୍କଟେଶ୍ୱର ହେଉଛନ୍ତି ଆନ୍ଧ୍ରପ୍ରଦେଶ ଜନସାଧାରଣଙ୍କ ପ୍ରାଣକେନ୍ଦ୍ର। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ଏନ୍ଡିଏ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ପୂର୍ବ ସରକାର ଖାଦ୍ୟ ଗୁଣବତ୍ତା ନଷ୍ଟ କରିଛନ୍ତି। ସେମାନେ ଭଗବାନ ଭେଙ୍କଟେଶ୍ୱରଙ୍କ ଲଡୁ ପାଇଁ ନିମ୍ନମାନର ସାମଗ୍ରୀ ବ୍ୟବହାର କରିଥିଲେ। ସେ ଦର୍ଶାଇଛନ୍ତି ଯେ ୱାଇଏସ୍ଆର ସରକାର ତାଙ୍କ କାର୍ଯ୍ୟକାଳ ସମୟରେ ଜଣେ ଘରୋଇ ଠିକାଦାରଙ୍କୁ ଘିଅ ଯୋଗାଣ ପାଇଁ ଚୁକ୍ତିନାମା ଦେଇଥିଲେ। ପରେ ଏହା ଜଣାପଡ଼ିଲା ଯେ ଲଡୁ ତିଆରି ପାଇଁ ବ୍ୟବହୃତ ହେଉଥିବା ଘିଅରେ କିରୋସିନି ଥିଲା। ଲଡୁର ଗୁଣବତ୍ତା ବୃଦ୍ଧି କରିବା ପାଇଁ ଏନ୍ଡିଏ ସରକାର ଏବେ ଅଗଷ୍ଟ 29 ତାରିଖରେ କର୍ଣ୍ଣାଟକ ଦୁଗ୍ଧ ମହାସଂଘର ନନ୍ଦିନୀ ବ୍ରାଣ୍ଡକୁ ଘିଅ ଯୋଗାଣ ପାଇଁ ଏକ ଚୁକ୍ତିନାମା ପ୍ରଦାନ କରିଛନ୍ତି, ଯାହାପରେ ବର୍ତ୍ତମାନ ମନ୍ଦିରରେ ଶୁଦ୍ଧ ଘିଅ ବ୍ୟବହାର କରାଯାଉଛି। ତିରୁପତି ମନ୍ଦିରରେ ଭଗବାନଙ୍କ ନୈବେଦ୍ୟ ପାଇଁ ପ୍ରତିଦିନ ପ୍ରାୟ 10,000 କିଲୋଗ୍ରାମ ଘିଅ ବ୍ୟବହୃତ ହୁଏ, ଯେଉଁଥିରୁ ପ୍ରାୟ 3 ଲକ୍ଷ ଲଡୁ ତିଆରି ହୁଏ। ପ୍ରତ୍ୟେକ ଭକ୍ତଙ୍କ ପାଇଁ ଏହି ପ୍ରସାଦର ଅନେକ ମହତ୍ତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପକ୍ଷରୁ Centre for Analysis and Learning in Livestock and Food CALF lab report ଜାରି କରି କହିଛନ୍ତି କି ୱାଇଏସ୍ଆର୍ ପାର୍ଟି ସରକାରରେ ଥିବା ସମୟରେ ତିରୁପତି ମନ୍ଦିରର ପ୍ରସାଦ ପାଇଁ ପ୍ରସ୍ତୁତ ଲଡୁରେ ପଶୁ ଚର୍ବି ବ୍ୟବହାର କରିଥିବା ମିଳିଛି। କାଲ୍ଫ ରିପୋର୍ଟ ମୁତାବକ ଘିଅରେ ମାଛ ତେଲ ଓ ଗୋ ଚର୍ବି ଓ ଘୁଷୁରୀ ଚର୍ବିର ଭାଗ ମିଳିଛି। ତିରୁପତି ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ ଭେଙ୍କଟେଶ୍ୱରଙ୍କୁ ସମର୍ପିତ। ପୂର୍ବର ଜଗନ ସରକାର ତିରୁମାଲା ପର୍ବତରେ ଚର୍ଚ୍ଚ ନିର୍ମାଣ କରାଇଥିଲେ, ଯେଉଁଠି କି ଜଣେ ବି ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରନ୍ତି ନାହିଁ। ତିରୁମାଲା ମନ୍ଦିର ପ୍ରଶାସନରେ ଅଣହିନ୍ଦୁଙ୍କୁ ପ୍ରଶାସନିକ ଅଧିକାରୀ ନିଯୁକ୍ତି କରିଥିଲେ। ଆସ୍ଥା ନଥିବା ଅଣ ହିନ୍ଦୁ କେମିତି ସମ୍ମାନ ଦେବେ? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ସୁପ୍ରିମକୋର୍ଟ, ବିଭିନ୍ନ ସରକାର ଓ କିଛି ସଂସ୍ଥା ସମର୍ଥନ କରୁଛନ୍ତି। ସେମାନେ ଜାଣି ରଖନ୍ତୁ, ଅଣହିନ୍ଦୁ ମନ୍ଦିରର ପବିତ୍ରତା ନଷ୍ଟ କରୁଛନ୍ତି, ସେଥିପାଇଁ ଶ୍ରୀମନ୍ଦିର ପରି ଅନେକ ମନ୍ଦିର ସେମାନଙ୍କ ପାଇଁ ନିଷେଧ।
కడాన తిరుమల లడ్డు కూడా నాసి రకం. నాకైతే ఆశ్చర్యం వేస్తుంది. ఎన్ని కంప్లైంట్ చేసినా కడాన వెంకటేశ్వర స్వామి పవిత్రతను దెబ్బతీశారు. ఎన్నోసార్లు చెప్పాం. అక్కడ ఎంత దుర్మార్గంగా ప్రయత్నం చేశారంటే అంత దుర్మార్గంగా ప్రవర్తించారు. కడాన అన్న దానంలో క్వాలిటీ ఆఫ్ ఫుడ్ లేకుండా చేశారు. దేవుని దగ్గర పెట్టే ప్రసాదం అపవిత్రం చేసే విధంగా ఓసారి బాధేస్తుంది. నాసి రకమైన ఇంగ్రీడియంట్సే కాకుండా ఎనిమల్ ఫ్యాట్ కూడా వాడారని, ఏది గీకు బదులు. ఈరోజు స్వచ్ఛమైన గీ తెమ్మన్నాం, ప్రక్షాళన చేయమన్నాం.